ପୁଷ୍ପା ପାର୍ଟ 3ରେ କ'ଣ ହେବ? କିଏ ହେଲା ସେ ରିଅଲ୍ ଭିଲେନ୍ ଯିଏକି ଆସୁଛି ପାର୍ଟ 3ର ଏଣ୍ଡିଂରେ? ତାର ହାତଟି ଜଳି ଯାଇଛି ଆଉ ସିଏ ଗୋଟେ ବଟନ୍ଟିକୁ ପ୍ରେସ୍ କରୁଛି, ତାପରେ ବମ୍ ବ୍ଲାଷ୍ଟ ହେଉଛି। କେଉଁଠି? ପୁଷ୍ପାର ଭଉଣୀର ମ୍ୟାରେଜଟି ବମ୍ ବ୍ଲାଷ୍ଟ ହେଉଛି ଏବଂ ସମସ୍ତେ ତାପରେ ଏଣ୍ଡ। ତ ସେଇ ମୋମେଣ୍ଟରେ ଆମେ ଗୋଟେ ଭିଡ଼ିଓ ପୂର୍ବରୁ ଦେଖିଥିଲେ, ଯାହା ବିଷୟରେ କି ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବି କି ପୁଷ୍ପା ବିଷୟରେ ଗୋଟେ ଭିଡ଼ିଓ ଆସିଲା କି "Where is Pushpa?" କି ପୁଷ୍ପା କୁଆଡ଼େ ଗଲା, ପୁଷ୍ପା ବଞ୍ଚିଛି ନା ମରିଯାଇଛି। ତାପରେ ଜଙ୍ଗଲରୁ ଗୋଟେ ଭିଡ଼ିଓଟା ଆସିବ କି ପୁଷ୍ପା ବଞ୍ଚିଛି ଏବଂ ବାଘମାନେ ତାକୁ ଦେଖିକି ଡରି ଯାଇଛନ୍ତି। ତ ସେଇ ଭିଡ଼ିଓରେ ଆମେ ଯାହା ବୁଝିପାରୁଛେ କି ଏଇଟା ପାର୍ଟ 3ର ଭିଡ଼ିଓ। ଆଉ ଯଦି ଆମେ ଟ୍ରେଲର ଦେଖିବା, ଟ୍ରେଲର କିଛିଟା ସିନ୍ ଅଛି ଯେଉଁଟାକି ପାର୍ଟ 3ରେ ଆସିବ, କାହିଁକିନା ପାର୍ଟ 2ରେ ସେ ସିନ୍ ଗୁଡ଼ା ଆମେ ଦେଖିବାକୁ ପାଇନେ। ତ ସେଇ ଯେଉଁ ସିନ୍ ଗୁଡ଼ା ଅଛି, ସେଇଟା ପାର୍ଟ 3ରେ ଆସିବ। ପୁଷ୍ପା ଦ ରୁଲ୍ରେ ପୁଷ୍ପାର ରୁଲ୍ ଆମେ ଦେଖିବାକୁ ପାଇଛେ, ବଟ୍ ପୁଷ୍ପା ଦ ରାଇଜ୍ରେ ଆମେ ଦେଖିଲେ କ'ଣ କି ପୁଷ୍ପା କେମିତି ତାର ମାନେ ଯେଉଁ ଅଣ୍ଡର ଡଗ୍ରୁ କେମିତି ସିଏ ଗୋଟେ ସିଣ୍ଡିକେଟର ରାଜା ହେଉଛି। ତ ତାପରେ ପୁଷ୍ପା ଦ ରାଇଜ୍, ପୁଷ୍ପା ଦ ରୁଲ୍, ପୁଷ୍ପା ଦ ର୍ୟାମ୍ପେଜ୍। ତ ର୍ୟାମ୍ପେଜ୍ରେ କ'ଣ ହେବ? ତାକୁ ଗୋଟେ ପର୍ସନାଲ ଟ୍ରମା ଦେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ସମୟରେ ତାର ଗୋଟେ ହ୍ୟାପି ଏଣ୍ଡିଂ ହେଇସାରିଛି। ତା ନାଁଟା ଖାଲି ପୁଷ୍ପାରୁ ମୁଲେଟି ପୁଷ୍ପରାଜ ହେଇସାରିଛି। ମାନେ ତାର ଗୋଟେ ବାପାଙ୍କ ନାଁ ଯୋଡ଼ା ହେଇଛି ତା ନାଁ ସହିତ ଏବଂ ତାର ଗୋଟେ ସରନେମ୍ ଅଛି। ଯେମିତି ମୋ ନାଁ ଆଶିଷ ପଟ୍ଟନାୟକ, ତ ସେଇଭଳିଆ ବାପାଙ୍କ ନାଁ ଏବଂ ସରନେମ୍ଟା ବହୁତ ଅଧିକ ଇମ୍ପୋର୍ଟାଣ୍ଟ ନଥାଏ। ତାକୁ ସମସ୍ତେ କହନ୍ତି, ତୋ ବ୍ରାଣ୍ଡ କ'ଣ, ତୋ ବାପାଙ୍କ ବ୍ରାଣ୍ଡ କ'ଣ, ପୁଷ୍ପା ବ୍ରାଣ୍ଡ କାଦୁ। ତ ସେଇଟା ଯେଉଁ ସେ କହିଥିଲା ପୁଷ୍ପା ବ୍ରାଣ୍ଡ ନୁହଁ, ସେ କହିଲା ମୋ ବ୍ରାଣ୍ଡ ହେଲା ମୋ ରକ୍ତ, ମୋ ବାପାଙ୍କ ରକ୍ତ ମୋ ଦେହରେ ବହୁଛି ଏବଂ ମୁଁ ତାର ବ୍ରାଣ୍ଡ। ତ ସେଇଟା ଯେଉଁ ସେ ଲାଷ୍ଟରେ କହିଥିଲା ପାର୍ଟ 1ର। ତ ପାର୍ଟ 2ରେ କ'ଣ ହେଉଛି ନା ତାର ସବୁ ହ୍ୟାପି ଏଣ୍ଡିଂ ହେଇଯାଉଛି। ତ ହ୍ୟାପି ଏଣ୍ଡିଂ ଟାଇମ୍ରେ ଆଉ ଗୋଟେ ନୂଆ ଭିଲେନକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। କିଛି ଜଣ ଭାବୁଥିବେ ମେ ବି କେଶବ ହେଇପାରେ, ଯିଏକି ତା ରାଇଟ୍ ହ୍ୟାଣ୍ଡ ହେଇଥିଲା, ତ ସିଏ ମେ ବି କେଶବ ହେଇପାରେ, କେଶବ ହେଇପାରେ। ବଟ୍ ମୋତେ କାହିଁ ଲାଗୁନି କେଶବ ହେଇଥିବ, because କେଶବକୁ ଆମେ ସମସ୍ତେ ଜାଣିଛେ ଏଇଟା ଗୋଟେ ଟେମ୍ପଲେଟ୍ କ୍ୟାରେକ୍ଟର। ଆଉ ତାପରେ ବି ତାର ହାତରେ ଯେଉଁ ସେ ଗୋଟେ ହାତ ଯେଉଁ ଗ୍ଲୋଭ୍ସ ପିନ୍ଧେ, ତ ସେଇଟା ବର୍ତ୍ତମାନ ସମୟରେ ରିଭିଲ୍ ହେଇନି। ମେ ବି ସେଇଟା ପାର୍ଟ 3 ରିଭିଲ୍ କରିବେ। ବଟ୍ ସେଇଟା ତା ହାତ କାହିଁ ଜଳିଥିଲା, ସେ ପୁଷ୍ପା ଉପରେ କାହିଁ ରାଗିକି ଅଛି, ପୁଷ୍ପାର ସାମ୍ରାଜ୍ୟକୁ ହଡ଼ପ କରିବାକୁ ଚାହୁଁଛି। ବଟ୍ ସେଇଟା ଏତେ ମାନେ ଏତେ ବଡ଼ କାହାଣୀ ସେଇଟା ହେଇପାରିବ ନାହିଁ। ଯଦି ସିଏ ଧୋକା ଦେବ, ତାହେଲେ ବି ବଡ଼ କାହାଣୀ ହେବନି। ଫହାଦ ଫସିଲ ସିଏ ବି କେବେ ତା ଫ୍ୟାମିଲିକୁ ଆଟାକ୍ କରିବନି। ଫହାଦ ଫସିଲ ସବୁବେଳେ ମାନେ ଯେଉଁ ଆମ ଭଁୱର ସିଂ ଶେଖାୱତ, ସେ ସବୁବେଳେ ଚାହେଁ କି ମାନେ ଗୋଟେ ଲିଗାଲ ୱେରେ କେମିତି, ଗୋଟେ କ୍ଲିନ୍ ୱେରେ କେମିତି ତାକୁ ଧରିବ। ମାନେ ସିଏ ଚାହିଁଥିଲେ ତା ଫ୍ୟାମିଲିକୁ କାହାକୁ ଆଟାକ୍ କରିପାରିଥାନ୍ତା, ବଟ୍ ତଥାପି ସିଏ ଚାହେଁ କି ତା ନିଜ ଲୋକଙ୍କୁ ଧରିବ ଏବଂ ଲୋକଙ୍କ ପାଟିରୁ ହିଁ ମାନେ କଥା ବାହାର କରିବ କି ପୁଷ୍ପା ତମକୁ ଲଗେଇକି କାମଟା କରିଛି। ତ ସେ ଉପାୟ ଭାବିଥିଲା। ତ ସେଥିପାଇଁ ସେ ପୁଷ୍ପାର ଫ୍ୟାମିଲିକୁ ଆଟାକ୍ କରିବନି, କାହିଁକିନା ସିଏ ମାନେ ଏଥିକ୍ସରେ ମାନେ ଚାଲେ, ମୋରାଲ ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସକୁ ଫଲୋ କରେ, because ସିଏ ପୋଲିସ ମ୍ୟାନ୍। ତ ବର୍ତ୍ତମାନ ସମୟରେ ଆଉ କିଏ ରହିଲା? ବିଜୟ ଦେବାରକୋଣ୍ଡା। ସମସ୍ତଙ୍କ ମନରେ ଆସୁଛି କି ବିଜୟ ଦେବାରକୋଣ୍ଡା ମେ ବି ହେଇପାରେ। ବିଜୟ ଦେବାରକୋଣ୍ଡା ଗୋଟେ ଟ୍ୱିଟରରେ ଗୋଟେ ପୋଷ୍ଟ କରିଥିଲେ, ଯେଉଁଠି ସେ କଂଗ୍ରାଚୁଲେଟ୍ କରିଥିଲେ ସୁକୁମାର ଗାରୁଙ୍କୁ, କହିଥିଲେ "The rise, the rule, the rampage" କହିଥିଲେ। ତ ସେଇଟାରୁ ଲୋକମାନେ ଭାବୁଛନ୍ତି କି ମେ ବି ଏ ପୁଷ୍ପାରେ ଥାଇପାରନ୍ତି। ତ ମେ ବି ଏ ଥାଇପାରନ୍ତି, ବଟ୍ ଏଠି ମୁହଁଟା ରିଭିଲ୍ କରିନାହାନ୍ତି। ଆମେ ଯଦି ଦେଖିବା, ବିକ୍ରମର ଏଣ୍ଡିଂରେ ରୋଲେକ୍ସକୁ ରିଭିଲ୍ କରିଥିଲେ। ବ୍ରହ୍ମାସ୍ତ୍ର ଏଣ୍ଡିଂରେ ରଣବୀର କପୁର, ରଣବୀର ସିଂର ଯେଉଁ ଅଛି, ମାନେ ରଣବୀର କପୁର ତ ଥିଲା ମାନେ ଶିବା, ତାପରେ ରଣବୀର ସିଂ ଯେଉଁ ଆସିବାର ଥିଲା, ତା ବାପାଙ୍କ ରୋଲ୍ ଯେଉଁ ଥିଲା, ତ ସେଇଟା ସିଏ ରିଭିଲ୍ କରିନଥିଲେ। ବାକି ଦୀପିକାର ତ ରୋଲ୍ ଥିଲା, ସେଇଟା ରିଭିଲ୍ କରିଥିଲେ, ବଟ୍ ରଣବୀର ସିଂର ଯେଉଁ ରୋଲ୍ଟା ଥିଲା, ସେଇଟା ରିଭିଲ୍ କରିନାହାନ୍ତି। ତ ସେଥିପାଇଁ ସେଇଟା ଗୋଟେ ହାଇପ୍ଟା କ୍ରିଏଟ୍ କରିପାରୁନି। ସେ କ୍ୟାରେକ୍ଟରଟା ଆପଣମାନଙ୍କ ମେମୋରିଜ୍ରୁ ମାନେ ଲିଭି ସାରିଛି। ବଟ୍ ଏବେ ଯଦି କହିବା ଆମେ ରୋଲେକ୍ସ ବିଷୟରେ କହିଲେ, ରୋଲେକ୍ସ ବିଷୟରେ ସମସ୍ତେ ଜାଣିଛନ୍ତି କି ରୋଲେକ୍ସ କେମିତି। ବର୍ତ୍ତମାନ ସମୟରେ କଙ୍ଗୁବା ଆସିଲା, କଙ୍ଗୁବାରେ ଆମେ କାର୍ତ୍ତିକ ଦେଖିଥିଲେ। ତ ସେଇଭଳିଆ ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୟାରେକ୍ଟରଟା ଅଛି କି ହଁ, ଇଏ ହିଁ ଏଇ କ୍ୟାରେକ୍ଟରଟା ଡ୍ରାଇଭ୍ କରିବ ଆଗକୁ ନେକ୍ସଟ ପାର୍ଟରେ। ବଟ୍ ଏବେ ଆପଣଙ୍କ ମାଇଣ୍ଡରେ କେହି ବି ନାହିଁ କି ନେକ୍ସଟ ପାର୍ଟରେ କିଏ ହେବ, ବିଜୟ ଦେବରକୋଣ୍ଡା ହେବ ବା କେଶବ ହେବ ବା ଫହଦ ଫସିଲ ହେବ। ତ ମୋତେ ଲାଗୁଛି ମେ ବି ବିଜୟ ଦେବରକୋଣ୍ଡା ହେବ, because ଏବେ ଆମେ ଫହଦ ଫସିଲର ଟେମ୍ପଲେଟ୍ ଜାଣିଛେ କି ଫହଦ ଫସିଲ କେଉଁ ମୁମେଣ୍ଟରେ, କେଉଁ ଟାଇମ୍ରେ କେମିତି ରିଆକ୍ଟ କରିବ। ତ ସେଇଟା ଯଦି ଆମେ ଗୋଟେ ନୂଆ କ୍ୟାରେକ୍ଟରକୁ ସ୍କ୍ରାଚ୍ ଯଦି ବିଲ୍ଡ କରୁଛେ, ତାହେଲେ ଏଇଟା ଆମ ପାଇଁ ବେଶୀ ବେନିଫିସିଆଲ୍ ହେବ। ସେଥିପାଇଁ ମେ ବି ଏଇଟା ବିଜୟ ଦେବରକୋଣ୍ଡା ହେଇପାରେ। ପୁଷ୍ପାର ଗୋଟେ ବ୍ରାଣ୍ଡ ଅଛି। ପୁଷ୍ପାର ଯେଉଁ ବ୍ରାଣ୍ଡ ଅଛି, ତାର ଯେଉଁ ଫାୟାର ସିମ୍ବଲ ଅଛି, ତ ସେଇଟା ଆପଣ ଦେଖିଥିବେ, ଗାଡ଼ିରେ ହଉ ବା ତାର ଯେଉଁ କୁଲାଡ଼ିରେ ହଉ, ସେଇଥିରେ ହଉ ବା ତାର ହେଲିକପ୍ଟରରେ ହଉ, ତ ସବୁ ଜାଗାରେ ତାର ଗୋଟେ ବ୍ରାଣ୍ଡର ସିମ୍ବଲ ଅଛି, ରେଡ୍ କଲର୍। ତାପରେ ଯେଉଁ ସ୍ୟାଣ୍ଡାଲଉଡ଼କୁ ରିପ୍ରେଜେଣ୍ଟ କରୁଛି ରେଡ୍ କଲର୍। ତାପରେ ତାର ଯେଉଁ ଫାୟାର, ଯେଉଁ ପୁଷ୍ପା ଫ୍ଲାୱାର ନେଇ ଫାୟାର ଯେଉଁ ସେ କହିଥିଲା ନା, ତ ସେଇଟା ବି ସେ ଯେଉଁ ରିପ୍ରେଜେଣ୍ଟ କରୁଛି ତା ବ୍ରାଣ୍ଡ ସିମ୍ବଲ, ତ ସେଇଟା ତାର ସବୁଆଡ଼େ ଅଛି। ତ ସେଇଭଳିଆ ୟାର ଗୋଟେ ସ୍କଲ୍ କ୍ୟାଣ୍ଡିର ଯେଉଁ ସିମ୍ବଲ ଅଛି, ଗୋଟେ ସ୍କଲ୍ର ସିମ୍ବଲ ଅଛି, ସ୍କଲ୍ ଆଣ୍ଡ କୋବ୍ରାର ଯେଉଁ ସିମ୍ବଲ ଅଛି ଏଇ ଭିଲେନର, ତ ୟାର ବି ଗୋଟେ ସିମ୍ବଲ ଅଛି, ମାନେ ଇଏ ବି ଗୋଟେ ବ୍ରାଣ୍ଡ ଅଛି। ଇଏ ମାଇନ୍ସରେ କାମ କରୁଥିଲା ଆଉ ଜଗପତି ବାବୁ ୟାକୁ ଖୋଜିକି ସିଏ ଆସିବା କଥା, ବଟ୍ ସିଏ ଆସିନି। ତାପରେ ତାର ଗୋଟେ ଲୋକ ଆଣିକି ଗୋଟେ ଗୁଲଦସ୍ତା ଦେଉଛି, ତାପରେ କହୁଛି କି ସିଏ ଆସିନାହାନ୍ତି, ବଟ୍ ତାଙ୍କର ମେସେଜଟା ପଠେଇ ଦେଇଛନ୍ତି ଆପଣଙ୍କ ପାଖକୁ। ତା ମାନେ ଇଏ ୟାଙ୍କ ସାଙ୍ଗେ ଜଡ଼ିତ ଅଛି ଏବଂ ସେଣ୍ଟ୍ରାଲ ମିନିଷ୍ଟର ସାଙ୍ଗେ ଯଦି ସେ ଲଢ଼ିବ ପୁଷ୍ପା, ତାହେଲେ ପୁଷ୍ପାର ଅନ୍ତତଃ ମାନେ ନିଶ୍ଚିତ। ସେଥିପାଇଁ ପୁଷ୍ପାକୁ ବମ୍ ବ୍ଲାଷ୍ଟ ଯେଉଁ ହେଲା, ତା ଭିତରେ ରଶ୍ମିକା ମନ୍ଦାନା ମେ ବି ମରିଯାଇପାରେ। ଆଉ ମରିଗଲା ପରେ ଆମେ ଯେଉଁ ଦେଖିବା, ତା ପୁଅଟା ବଞ୍ଚିଥିବ, ବଟ୍ ସେ ପୁଅଟା ଆଉ କାହା ପାଖେ ସେ ଛାଡ଼ି ଯାଇଥିବ, କେଶବ ପାଖେ ଛାଡ଼ି ଯାଇଥିବ, କେଶବ ତାକୁ ରଖିଥିବ। ବାକି ପୁଷ୍ପା ଜାପାନରୁ ତାର ଯେଉଁ ପଇସା ଆସିନଥିବ, ସେଇଟା ଆସିନଥିବ, ଯେଉଁଟା ସେ ମାଲ ଦେଇଥିବ, ବଟ୍ ପଇସା ଆସିନଥିବ। ତ ଯିବ ସିଏ, 40 ଦିନ ରହିବ ଭିତରେ, ତାପରେ ସେ ଯେଉଁ ଜାପାନିଜ ଶିଖି ଯାଇଥିବ, ତାପରେ ସେଇଠି ଯାଇକି ସେ ଫାଇଟ୍ କରିବ। ତ ସେଇଟା ଆପଣ ଦେଖିଲେ ପାର୍ଟ 2ର ଷ୍ଟାର୍ଟିଂରେ, ବଟ୍ ସେଇଟାକୁ କଣ୍ଟିନ୍ୟୁ କରିବେ କେଉଁଠି? ପାର୍ଟ 3ରେ କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ସେଇଟା ପାର୍ଟ 3ରେ କଣ୍ଟିନ୍ୟୁ କରିବେ। ମାନେ ତା ଫ୍ୟାମିଲି ତ ପୁରା ଏଣ୍ଡ ହେଇଯିବ, ଫ୍ୟାମିଲି ପୁରା ଶେଷ ହେଇଯିବ। ପୁଷ୍ପା ସେଇ ଟ୍ରମା ସହିତ, ତାପରେ ପୁଷ୍ପା ଗୋଟେ ନର୍ମାଲ ମଣିଷ ହେଇଯିବ, କାହିଁକିନା ପୁଷ୍ପାର ଘର ଦ୍ୱାର, ସମ୍ପତ୍ତି, ଜାଗା ବାଡ଼ି ଯାହା ଥିଲା ସବୁ ଗଭର୍ଣ୍ଣମେଣ୍ଟ ନେଇଯିବ।
ପୁଷ୍ପା ଏବେ କ'ଣ କରିବ? ପୁଷ୍ପା ଫେର୍ ଆସିବ ପୁଷ୍ପା ଦ ର୍ୟାମ୍ପେଜ୍ରେ। ପୁଷ୍ପା ତାପରେ ବଦଲା ନେବ। ପୁଷ୍ପା ଆଗରେ ଗୋଟେ ବହୁତ ବଡ଼ ଭିଲେନ୍ ଆସିକି ଠିଆ ହେବ, because Vijay Deverakonda villain ହେଇପାରେ। ୟାର ଗୋଟେ ବ୍ରାଣ୍ଡ ଅଛି, ପଛରେ ତାର ଗୋଟେ ସିମ୍ବଲ୍ ଅଛି, ସ୍କଲ୍ର ସିମ୍ବଲ୍ ଅଛି, ସେଇଟା ତା ବ୍ରାଣ୍ଡ ଅଛି। ପୁଷ୍ପାର ବି ଗୋଟେ ବ୍ରାଣ୍ଡ ଅଛି, ୟାର ବି ଗୋଟେ ବ୍ରାଣ୍ଡ ଅଛି। ଦୁଇ ଜଣଙ୍କ କ୍ୟାରେକ୍ଟରିଷ୍ଟିକ୍ ପାଖାପାଖି ସିମିଲାର। ବ୍ୟାଟମ୍ୟାନ୍କୁ ଯେମିତି ଗୋଟେ ଜୋକର ମିଳିଥିଲା, ତ ସେଇଭଳିଆ ଦୁଇ ଜଣଙ୍କ କ୍ୟାରେକ୍ଟର ଏମିତି ଆସିବ କି ଦୁଇ ଜଣ ଦୁଇ ଜଣଙ୍କୁ ଟକ୍କର ଦେଉଥିବେ। ଫହଦ ଫସିଲ କ୍ୟାରେକ୍ଟରଟା ଏଇଠି ଏଣ୍ଡ ହେଇଯିବ। ଫହଦ ଫସିଲ ଲିଗାଲି ତାକୁ ମାନେ ଲଢ଼ିବ ଚେଷ୍ଟା କରିବ। ଲିଗାଲି ଫହଦ ଫସିଲ ତାକୁ ହଇରାଣ କରିବ। ମଙ୍ଗଲ ଶ୍ରୀନୁ ଆଣ୍ଡ ତାର ଯେଉଁ ସିଣ୍ଡିକେଟ୍ର ଯେଉଁ ଲୋକ ଥିବେ, ସେମାନେ ତାକୁ ମାନେ politically and muscle power use କରିକି ହଇରାଣ କରିବେ। ଆଉ ଯିଏ ପଲିଟିସିଆନ୍ ଥିବେ, ମିନିଷ୍ଟର ସାର୍ ଯିଏ ଥିବେ, ସିଏ ତାକୁ ମାନେ ମେ ବି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତା ଉପରେ ପ୍ରେସର ଆସିବ, ତ ସିଏ ସେଇଟା କରିବେ। ବାକି ଜଗପତି ବାବୁ, ସିଏ ବି କିଛିଟା ଏକ୍ସଟର୍ନାଲ୍ ପ୍ରେସର ଆପ୍ଲାଏ କରିପାରନ୍ତି। ବଟ୍ ଏବେ ଗୋଟେ ଭିଲେନ୍ର ଗୋଟେ ଭଏଡ଼ଟା ଅଛି, ତ ସେ ଭଏଡ଼ଟାକୁ ଫିଲ୍ କରିବେ କିଏ? ବିଜୟ ଦେବରକୋଣ୍ଡା ସେ ଭଏଡ଼ଟାକୁ ଫିଲ୍ କରିବେ। ଏବଂ ସେଇ ଭଏଡ଼ଟା ଯେତେବେଳେ ଫିଲ୍ ହେବ, ଆମେ ଦେଖିବା ପାଇବା ବିଜୟ ଦେବରକୋଣ୍ଡା ଭର୍ସେସ୍ ଆଲ୍ଲୁ ଅର୍ଜୁନ ଇନ୍ ପୁଷ୍ପା 3 ଦ ରାମ୍ପେଜ୍। ତ ଏଇଟା ଭାଇ ପସିବଲ୍ ଅଛି। ରଶ୍ମିକା ମନ୍ଦାନା ପାର୍ଟ 3ରେ ଆସିବେ, ବଟ୍ ସେ ଏଣ୍ଡିଂରେ ମାନେ ଷ୍ଟାର୍ଟିଂରେ ହିଁ ମରିଯିବେ। ତାପରେ ପୁଷ୍ପା ତାଙ୍କ ପାଇଁ କାନ୍ଦିବେ। ତାପରେ ତାଙ୍କ ପୁଅ ଯେଉଁ ଅଛି, ପୁଷ୍ପାର ଗୋଟେ ପୁଅଟେ ହେବ, ତ ତାପରେ ପୁଷ୍ପା ଯେଉଁ ପୁଅ ହେବ, ତାକୁ ସେ ବଞ୍ଚେଇବେ କିଏ? କେଶବ ବଞ୍ଚେଇକି ରଖିବ। ପୁଷ୍ପା ତାପରେ ବଦଲା ନେବ। ତ ଏଇଭଳିଆ ଯାହାକି ହେଇପାରିବ କାହାଣୀ, ଯାହାକି ମୋତେ ଫିଲ୍ ହେଉଛି। ଆଣ୍ଡ ବର୍ତ୍ତମାନ ସମୟରେ ପୁଷ୍ପା 3 ପାଇଁ ବହୁତ ଅଧିକା ଏକ୍ସାଇଟେଡ଼ ତ ନାହିଁ, ବଟ୍ ତଥାପି ଏକ୍ସାଇଟମେଣ୍ଟ ଅଛି, because କିଛି ବି ହେଇପାରେ। ପାର୍ଟ 1ରେ ଆମେ ଦେଖିଲେ ପୁଷ୍ପା ଦ ରାଇଜ୍। ପାର୍ଟ 2ରେ କେବଳ ତା ରୁଲ୍ ଦେଖିବାରେ ଫୋକସ୍ କରିଛନ୍ତି, ମାସ୍ ସିନ୍ ବେଶୀ ରଖିଛନ୍ତି। ବଟ୍ ପାର୍ଟ 3 ମେ ବି ଅଧାରୁ ଅଧିକା ସୁଟିଂ ହେଇସାରିଛି। 3 ବର୍ଷ ନେଇଥିଲେ। ଆଉ ତାପରେ ଟ୍ରେଲର ଯେଉଁ ସିନ୍ ଗୁଡ଼ା ଆମେ ଦେଖିଛେ, ସେଇଟା ମୁଭିରେ ନାହିଁ। ତାମାନେ ପାର୍ଟ 2ରେ ଯଦି ନାହିଁ, ତାହେଲେ ସେଇଟା ପାର୍ଟ 3ରେ ଅଛି। ପାର୍ଟ 3ରେ ଯଦି ଅଛି, ତାହେଲେ ଭାବନ୍ତୁ କି ପାର୍ଟ 3 କେଉଁ ଲେବୁଲ୍ ହେବ। ତ ପାର୍ଟ 3 ପାଇଁ ଅଧିକା ଏକ୍ସାଇଟେଡ଼ ଅଛି, because part 2 ପରେ ଏକ୍ସାଇଟମେଣ୍ଟ ତ କମ୍ ହେଇଥିଲା, ବଟ୍ ପାର୍ଟ 3ରେ ବିଜୟ ଦେବରକୋଣ୍ଡା ଆସିବ, ଗୋଟେ ଷ୍ଟ୍ରଙ୍ଗ ଭିଲେନ୍ ଆସିବ, ତ ସେଥିପାଇଁ ଆଉ ଟିକେ ଏକ୍ସପେକ୍ଟେସନ୍ ଟିକେ ବଢ଼ିଯାଉଛି। ତ with high hopes I would like to end this video and I hope କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନ ଅଲବିଦା, ଜୟ ଜଗନ୍ନାଥ।